ଭାରତୀୟ ରେଳବାଇ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍କୁ ଅନୁମୋଦନ କରିଛି। ମେ 22ରେ ଏକ ଚିଠିରେ ରେଳବାଇ ବୋର୍ଡ ଆରଡିଏସ୍ଓ ଏବଂ ଉତ୍ତର ରେଳବାଇକୁ 10 କୋଚ୍ ବିଶିଷ୍ଟ ହାଇଡ୍ରୋଜେନ୍ ଟ୍ରେନ୍ ଆରମ୍ଭ କରିବାକୁ ଅନୁମୋଦନ କରିଥିଲା। ରେଳବାଇ ବୋର୍ଡ ଏହା ମଧ୍ୟ କହିଛି ଯେ ଦିଲ୍ଲୀ ଡିଭିଜନର ଜିନ୍ଦ ସୋନିପତ ସେକ୍ସନରେ ଟ୍ରେନ୍ଟି ସର୍ବାଧିକ 75 କିଲୋମିଟର ବେଗରେ ଚାଲିବ। ଏହାକୁ ରେଳବାଇର ପ୍ରଯୁକ୍ତିବିଦ୍ୟା ପରିବର୍ତ୍ତନରେ ଏକ ପ୍ରମୁଖ ସଫଳତା ଭାବରେ ଦେଖାଯାଉଛି। ଭାରତୀୟ ରେଳବାଇ ଚିଠିରେ ଲେଖିଛି, ମୁଖ୍ୟ ରେଳ ସୁରକ୍ଷା କମିଶନଙ୍କ ଦ୍ୱାରା ପଠାଯାଇଥିବା ଆବେଦନ ସମ୍ପର୍କରେ ରେଳବାଇ ବୋର୍ଡକୁ ଉତ୍ତର ରେଳବାଇର ସମର୍ପିତ ସେକ୍ସନରେ ସର୍ବାଧିକ 75 କିଲୋମିଟର ବେଗରେ ଚାଲୁଥିବା 10ଟି କୋଚ୍ ବିଶିଷ୍ଟ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଆଧାରିତ ଡିପିଆର୍ଏସ୍ 1200 କେଡବ୍ଲ୍ୟୁ ଡିଏମ୍ୟୁ କୋଚ୍ ପ୍ରଚଳନ କରିବାକୁ ଅନୁମତି ଦିଆଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଟ୍ରେନ୍ର ପରୀକ୍ଷଣ ସମାପ୍ତ ହୋଇଛି। ପରୀକ୍ଷଣ ପ୍ରକ୍ରିୟାର ଏକ ଅଂଶ ଭାବରେ ଗବେଷଣା, ଡିଜାଇନ୍ ଏବଂ ମାନକ ସଂଗଠନ ତଥା ଆରଡିଏସ୍ଓ ଦ୍ୱାରା ପରୀକ୍ଷଣ କରାଯାଇଥିଲା। ଏହା ସେବାରେ ଅନ୍ତର୍ଭୁକ୍ତ ହେବା ପରେ ଭାରତ, ଜର୍ମାନୀ, ସ୍ୱିଡେନ, ଜାପାନ ଏବଂ ଚୀନ ସମେତ ବିଶ୍ୱର କିଛି ଦେଶ ମଧ୍ୟରେ ସାମିଲ ହେବ, ଯୋଗଦେବ, ଯେଉଁମାନେ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ପରିଚାଳନା କରନ୍ତି। ତେବେ ଏହା ବର୍ତ୍ତମାନ ଏକ ବ୍ରଡଗେଜ୍ ପ୍ଲାଟଫର୍ମରେ ବିଶ୍ୱର ସବୁଠାରୁ ଲମ୍ବା ଏବଂ ସବୁଠାରୁ ଶକ୍ତିଶାଳୀ ହାଇଡ୍ରୋଜେନ୍ ଟ୍ରେନ୍ ସେଟ୍। ଏହି ଟ୍ରେନ୍ ସେଟ୍ରେ ଦୁଇଟି 1200 କେଡବ୍ଲ୍ୟୁ ଡ୍ରାଇଭିଂ ପାୱାର କାର୍ ରହିଛି, ଯାହା ମୋଟ କ୍ଷମତା 2400 କିଲୋୱାଟ୍ ଏବଂ ଆଠଟି ଯାତ୍ରୀବାହୀ କାର୍ ମଧ୍ୟ ରହିଛି। ଶୂନ୍ୟ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ। ଏଥିରୁ କେବଳ ଜଳୀୟ ବାଷ୍ପ ନିର୍ଗତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।